ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ ସେ ଅଫିସ୍ ଯାଇଛନ୍ତି। ଆଉ ସନ୍ଧ୍ୟାବେଳ ପାଇଁ ଟିଫିନଟା ଟିକେ ବେଳଓଳି ମୁଁ ବନେଇ ଦିଏ ସବୁବେଳେ, ମାନେ ଝିଅ ଶୋଇପଡ଼ିଛି। ଆଉ ଝିଅ ଶୋଇଥିବା ସମୟରେ ହିଁ ବନେଇବି, ନହେଲେ ସେ ଉଠି ପଡ଼ିବ ଆଉ କାନ୍ଦିବ। ଆଉ ସେଥିପାଇଁ ଝିଅ ଶୋଇଛି, ଏବେ ଯାଇକି ବନେଇଦେବା। ଚୁଡ଼ା ପକୁଡ଼ି ଆଜି ବନେଇବି, ଫାର୍ଷ୍ଟ ଟାଇମ୍ ଭାବିଛି। ଚାଲନ୍ତୁ, କେମିତି କ'ଣ ହେଉଛି ମୁଁ ବି ଆପଣମାନଙ୍କୁ ଟିକେ ଦେଖେଇଦେବି କେମିତି କ'ଣ ହେଇପାରୁଛି। ଫାର୍ଷ୍ଟ ଟାଇମ୍ ବନେଇବି, କେମିତି ଲାଗୁଛି କ'ଣ ଦେଖିବା। ଏବେ ବନେଇବି। ଦେଖନ୍ତୁ, ଚୁଡ଼ାକୁ ଏମିତି ମୁଁ 1.5 କପ୍ ଚୁଡ଼ାକୁ ଏମିତି ଧୋଇକି ନେଇଗଲି। ଆଉ ଏଇଟା 15 ମିନିଟ୍ସ ପୂର୍ବରୁ ଧୋଇବେ, ଧୋଇଲେ ଫୁଲିଯିବ। ମୁଁ ଧୋଇକି ଏମିତି ରେଡ଼ି କରିନେଲି। ଏବେ କଭର୍ କରିକି ରଖିଦେବା। ଏବେ ଆଳୁ ପିଆଜ କାଟିବା। ଏବେ ରଖିଦେଲି। ଏବେ ଚାଲନ୍ତୁ ଆଳୁ ପିଆଜ କାଟିବା। ଗୋଟେ ଆଳୁ ଆଉ ଗୋଟେ ପିଆଜକୁ ମୁଁ ଏମିତି କାଟିକି ସେ ଚୁଡ଼ାରେ ମିଶାଇ ନେଲି। ଦେଖନ୍ତୁ, ମୁଁ ଏଇ କପ୍ରେ 1.5 କପ୍ ନେଇଥିଲି ଚୁଡ଼ା, ସେଥିପାଇଁ ଏଇ କପ୍ରେ ହାଫ୍ କପ୍ ନେଇଯାଉଛି ବେସନ। ଏବେ ସେଥିରେ ସବୁ ଦେଇଦେବା ଲୁଣ, ହଳଦୀ। ଏଥିରେ ଆମେ ଫାଷ୍ଟ ଲୁଣ ଦେଇନେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇନେବେ। କାଶ୍ମୀର ଚିଲି ପାଉଡ଼ର ଦେଇଦେଲି କଲର୍। ଏଥିରେ ଟିକେ ଚିକେନ୍ ମସଲା ଦେଇଦେବା, ଟେଷ୍ଟ ବଢ଼ିଆ ଆସିବ। ଓ ହଳଦୀ ଦେଇନେଲେ, ଟିକେ ଲଙ୍କା ଗୁଣ୍ଡ ଦେଇଦେନେଲି। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବେ। ଦେଖନ୍ତୁ, ଭଲ ଭାବରେ ଚକଟିକି ଏମିତି ଗୋଳେଇ ନେଲି। ଗୋଳେଇ ନେଲା ପରେ ଏମିତି ଯେମିତି ଛାଣିଲା ଭଳିଆ ଏମିତି ହେଇପାରୁଥିବ, ଏମିତି ଏମିତି ଛାଣିବା। ଦେଖନ୍ତୁ, ପକେଇ ନେଲି। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଛାଣି ନେବା। ଝିଅ ଉଠି ପଡ଼ିବ ବୋଲି ବାରମ୍ବାର ଯାଇକି ଅନେଇକି ଆସିବାକୁ ପଡ଼ୁଛି, ନହେଲେ ସେ ଉଠିଯିବ। ଉଠିଲେ ଡାଇରେକ୍ଟ ସେ କ'ଣ କରୁଛି ନା, ଏମିତି କଡ଼େଇ ଓଲଟ ପାଲଟ ହେଇଯାଉଛି, ପେଟେଇ ପେଟେଇକି ଆସିକି ତଳେ ପଡ଼ିଯିବ। ସେଥିପାଇଁ ବହୁତ ଡର ଲାଗୁଛି, ଆଉ ଯାଇକି ବାରମ୍ବାର ଝିଅକୁ ଦେଖିକି ଆସିବାକୁ ପଡ଼ୁଛି। ତା ଭିତରେ ଏପଟେ ବନଉଛି ପକୁଡ଼ି। ପକୁଡ଼ି ଖାଉଥିଲୁ ତ ବହୁତ ଟେଷ୍ଟ, ବହୁତ ବଢ଼ିଆ ହେଇଛି। ତାଙ୍କର ବି ବହୁତ ପସନ୍ଦ ହେଲା। ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ, ଏମିତି ଚୁଡ଼ାରେ ପକୁଡ଼ି ବନେଇ ଖାଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଏବେ ପକୁଡ଼ି ସରିଗଲା, ଏବେ ଚାହା ପିଇବେ, ତାଙ୍କ ପାଇଁ ବନେଇଥିଲି। ଦେଖନ୍ତୁ, ଏଇଟା ଭାତ, ସୋୟାବିନ୍ ଆଳୁ ତରକାରୀ, ଏଇଟା ମସରୁମ୍। ଆଜି ରାତିରେ ଖାଇବାଟା। ବହୁତ ଟେଷ୍ଟି, ବଢ଼ିଆ ହେଇଛି। ମାଟା କନଟା କନ କରୁଛି, ଗେହ୍ଲାଟା କନ କରୁଛି, କନ କରୁଛି ମାଟା, କନ କରୁଛି, କନ କରୁଛି ରେ? ଏଇ ତ, ଏଇ ତ, ଏଇ ତ, ଏଇ ତ ସୁନାଟା କିରେ, ଗେହ୍ଲାଟା କିରେ, ମାଟା କିରେ, କନ କହୁଛି ଧନଟା, କନ କହୁଛି ଗେହ୍ଲାଟା, କନ କହୁଛି? କେମିତି ଖେଳୁଛି ଝିଅ ଦେଖନ୍ତୁ, ତାର ଚାଲିଛି ଏବେ ବଦମାସି। କଣ କରୁଛୁ ଗେହ୍ଲା, କଣ କରୁଛି?
ଏଠି ସକାଳୁ ସକାଳୁ ବାହାରିଲୁ ମାଛ ମାର୍କେଟ, ମାଛ ଆଣିବାକୁ ଯାଉଛୁ।
ଦେଖିକି ପାଦ ପକାଅ ପାହାଚରେ।
ନା ନା, ଚାଲିକି ଯିବା, ବାଇକ୍ରେ ଡର ଲାଗୁଛି ଭାରି।
ଦେଖିପାରିବୁନି ଲୋ ମା।
ହଁ, ଏ ରହିଯାଉଛି, ମୋତେ ପୁଣି ଘର ପୁଣି ସଫା କରିବାକୁ ହେଉଛି। ଗୋଡ଼ରୁ ନେଇଥିଲ ନା ପୁରା, ସେଇଥିପାଇଁ ସେଟା ଆନ୍ଧ୍ରା ପହଣା।
ହଁ ବା।
ସେଟା ପୁରା। ମୁଁ ଏଠି ଘରେ ଖାଇଦେବି, ଖାଇଦେଇକି ରୋଷେଇ ଆରମ୍ଭ ହେବେ। ଆଉ ଖରା ପ୍ରବଳ କୁହନ୍ତୁନି, ମୁଁ ଆଉ ଭିଡ଼ିଓ କରିପାରିଲିନି, ବହୁତ ଜୋରରେ ଖରା। ମାଛ ଆଣିଲା ପରେ ଏଠି ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି। ଗୋଳେଇ ଦେଇକି ଆମର ଭଜା ସାଇଜ ଏବେ ଭାଜୁଛି। ଝିଅ ଶୋଇପଡ଼ିଛି, ସେଥିପାଇଁ ଆସିକି ମୁଁ ଜଲ୍ଦି ଜଲ୍ଦି କରି ପକାଉଛି। ଝିଅକୁ ହଳଦୀ ଲଗେଇକି ଗାଧେଇ ଦେଲି, ସେ ଏବେ ଶୋଇପଡ଼ିଛି, ସେଥିପାଇଁ ଚୁପ୍ ଚୁପ୍ ଟିକେ କଳା ଲଗେଇ ଦେଉଥିଲି। ଦେଖନ୍ତୁ କେମିତି ଶୋଇଛି ସେ, ହସୁଛି, ଶୋଇ ଶୋଇକିନା ହସୁଛି। ଆଳୁ ପକେଇଦେଲି, ଏପଟେ ଭାତ ଗାଳେଇକି ରଖିଦେଇଛି। ଭାତ ମାଛ ଝୋଳ ଖାଇବା ଆଉ। ବଢ଼ିଆ ଅଛି। ସରିଲୁଣି, ଏବେ ଟିକେ ମାର୍କେଟ ଯିବୁ। ଆଉ ସେ ଯାଇଛନ୍ତି ଗାଡ଼ି ଆଣିବା ପାଇଁ, ଆମେ ସେଥିପାଇଁ ଦୁଇ ଜଣ ଝିଅ ମୁଁ ଅଛୁ। ତାକୁ ଟିକେ ରେଡ଼ି କରିଦେବି, ମୁଁ ରେଡ଼ି ହେଇସାରିଲିଣି। ଦେଖନ୍ତୁ ସେ କେମିତି ଆସେ ଦେଖୁଛି। ଏଠି ଦେଖନ୍ତୁ, ତାର ଖେଳ ଚାଲିଛି, ଦେଖୁଛି ସିଏ। ମାଟା ମାଟା କଣ କରୁଛି ଧନଟା? ତାକୁ ରେଡ଼ି କରିଦେଲି, ଏବେ ତା ବାବା ଆସିଲେ ଆମେ ଯିବୁ। ସେ ଗାଡ଼ିଟା ସେଇଠି ବାହାରେ ରଖିବି, ରଖିଲେ ରଖିକି ଆସିଲେ, ଯାଇଛନ୍ତି ନେଇକି ଆସିବେ, ନେଇକି ଆସିଲେ ଆମେ ଯିବୁ। କ'ଣ କହୁଛୁ, କ'ଣ କହୁଛୁ ଗେଲା, କ'ଣ କହୁଛି ଧନଟା ମୋର, ଗେଲାଟା କ'ଣ କହୁଛି? କେମିତି ଖେଳୁଛି ଦେଖନ୍ତୁ, କେତେ କେତେ ବଦମାସି, କେତେ ବଦମାସି ଧନ। ଯିବା ଧନ। ଆମେ ଏବେ ବାହାରିଲୁ, ଟିକେ ଦେଖିଦିଅନ୍ତୁ କଣ କରୁଛି। ଏପଟେ ଯିବା କି? ଏପଟେ କଣ ପାଇଁ ଯେ?
ଚାଲୁଣି ଦେଖିଦବା।
ହୁଁ, ଅଛି।
ମସ୍ତ।
20। ଆଜି ଟିକେ ସ୍ପିଡ ଚଲଉଛ କି? ମତେ ଲାଗୁଛି।
ଚପଲ କିଣିବା କି?
ଦେଖିକି। ନା, ଚପଲ ସେ ଏଇନେ ପିନ୍ଧିପାରିନି, ସେତେବେଳେ ଚାଲିବ ସେତେବେଳେ।
କି ଦିବସ ଆମର?
ଏଇ ଯୋଉ ମେଳା ପଡିଥିଲା ଆସିଥିଲେ ନା? ଓ, ଏଟା ସେପଟେ ଦେଇକି ଆମେ ବୁଲି ଆସିଲେ ଏମିତି। ମୁଁ ଜାଣିପାରିଲିନି। ଆସିଲା ବେଳେ ପରିବା ନେଇକି ଯିବା।
ଏବେ ନେଇଯାଇଥିଲେ ବି ହେଇଥାନ୍ତା ଭଲ।
ପଳେଇ ଆସିଲେ ତ।
ସ୍ମାର୍ଟ ବଜାର ଗୋଟେ ନୂଆ ଖୋଲିଛି, ଆମେ ଯାଇଛେ କି? କୋଉଠି?
କିଡ୍ସ ଉପର ଫ୍ଲୋର ବୋଧେ। ସେଦିନ କହିଥିଲେ।
ଦେଖୁନୁ, ଏମିତି କରିକି ବେକକୁ ଦେଖିବୁ। ଚେୟାର କି ଟେବୁଲକୁ ବି?
ହଁ, ସେ ଟିକେ ବଡ଼ ହଉ, ଆଉ ଟିକେ ବଡ଼ ହେଲେ।
ଦେଖୁତା, ଦେଖିକି ଆସିବୁ।
ଆମେ ଝିଅ ପାଇଁ।
ଦେଖିଲି।
କୋଉଠି? ଏଇଠୁ ନେଇଥିଲ ନା ଝିଅ ପାଇଁ ସେଦିନ?
ଦାନା ରଖିଦେ ତୁ।
ହଁ, ଆଣ। ଦିଅ। ଏବେ ଲସି ଟିକେ ପିଇଦେବା।
କଣ କହିଲୁ?
ମୁଁ କହିଲି ଏପଟକୁ ପଳେଇ ଆସୁନ, ଖରାରେ ଛିଡ଼ା ହେଇଛ। ଝାରସୁଗୁଡ଼ାରେ ଏଇଠି ଭଲ ଲସି ମିଳେ ସବୁ। ଝାରସୁଗୁଡ଼ାରେ ଏଇଠି ଲସିଟା ବେଷ୍ଟ।
ଟିକେ ଭଲ।
ଗେଲା ଗେଲାରେ।
ହେଲା।
ଗାଡ଼ିଟା କୋଉଠି?
ଗାଡି ବହୁତ ବାଟ।
ବହୁତ ବାଟ।
ସରବାହାଲ ପାଖରେ।
ହଁ, ସରଭାଲ ପାଖରେ। ଆମେ ପରା ରହୁଛନ୍ତି ସରଭାଲରେ, ସେଇ ପାଖରେ। ଆମେ ଆସିଥିଲେ କେବଳ ଲସି ପିଇବାକୁ ଏଇଠିକି। ହେ ପ୍ରଭୁ, ଆଉ ତମେ ମତେ ଯୋଉ କହିଲ, ତମେ କହିଲ ଯେ ଆମେ ଗାଡି ଦେଖିବାକୁ ଯିବା।
ଆରିଆନ ହୋଟେଲ ଆରିଆନ କହୁଥିଲା।
ହଁ ପରା, ଏ ବସିବ କହୁଛି।
କଣ କହୁଥିଲୁ ଗେଲି?
ଦେଖିକି ଆଉ ତୁ କଣ ଧନ?
ବାବାକୁ ନୂଆ ଦେଖୁଛୁ କି? ଚଷମା କାଢିଦେଲି। ଓକେ, ରେଡି ଏବେ। ଏଇପଟେ ଝିଅର ଆଧାର କାର୍ଡ ଯୋଉ ହେଇଥିଲା।
ହଁ। ହଉ ତ ମାଟା।
ସେଇଟାକୁ ସେଇ ସେଟ୍ କରିଦେଇଛୁ ତୁ ନା?
ପୁରା ପ୍ଲାଷ୍ଟିକର, ଏମିତି ନୁହେଁ। ମାଟାକୁ ହାମ୍ବୁଡେଇନୁ, ହାମ୍ବୁଡେଇଲା ପରେ ବସିବ।
ଏବେ କ'ଣ ହବ? ନା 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 ନା, ଏବେ କିଛି ପ୍ରୋବ୍ଲେମ୍ ହବ। ହେଲା, ଆମର ହାମ୍ପୁଡ଼ି ହେଲା ପରେ ବସିବ ମା, ମୋ ମା ପରା।
କାମାକ୍ଷାରେ ଥିଲା ବେଳୁ।
ପୁଣି ଏଇଠି ଦେଖିଦେଇକି ନେଇଯିବା, ଛାଇ ଜାଗା ଅଛି। ଏ ମା, କାହିଁକି ଏମିତି ତ ନେଇଯାଉଛୁ?
ଛାଡ଼ିଦେ, ତୁ ଛାଡ଼ିଦେ, ଛାଡ଼ିଦେ।
ବସି ଯାଉଛି ଦେଖୁଛ ନା।
ଏବେ ମୁଁ ଚଷମା କାଢ଼ିଦେଲି, ତା ମୁହଁରେ ବାଜିଗଲାଣି।
ବସ ନା ଧନ, ବସିବା କୋଉଠି? ବୋଇତାଳୁ ଦିଅ। ଏଟା ପାଏ ଦବ। ଆଉ କିଛି ପରିବା ନାହିଁ ମାଉସୀ?
ବାଇଗଣ, ସାରୁ।
ଏ ବାଇଗଣ କିଲୋ କେତେ? ଏଠି ସେ ବୁଲେଟ୍ ଦେଖିବାକୁ ଯାଇଛନ୍ତି। ଆମେ 2 ଜଣ ଏଇଠି ଗାଡ଼ିରେ ୱେଟ୍ କରୁଛୁ।